ଆପଣ ଚିତ୍ରରେ ଦେଖିପାରୁଛନ୍ତି, ଇଏ ହେଲା ଆମ ଭାରତ ଏବଂ ଭାରତ ବାଂଲାଦେଶର ସମ୍ପର୍କ ବହୁତ ନିଆରା। କାହିଁକି ମୁଁ ଏକଥା ଆପଣଙ୍କୁ କହୁଛି? କାରଣ ଆପଣ ଦେଖନ୍ତୁ ଯେ ବାଂଲାଦେଶ କେବଳ ଭାରତ ସହିତ ସର୍ବବୃହତ୍ ସୀମା ଲାଗେ ସେ କଥା ନୁହଁ, ବାଂଲାଦେଶର ସ୍ୱାଧୀନତାରେ ବି ଭାରତର ବହୁତ ବଡ଼ ଅବଦାନ ରହିଛି। ଆପଣ 1971 ମସିହାରେ ଦେଖିବେ, ଯେତେବେଳେ ସାମ୍ ମାନେକଶ ଯେତେବେଳେ ବାଂଲାଦେଶକୁ ପାକିସ୍ତାନ ଠାରୁ ଅଲଗା କରେଇଲେ, ସେ ସମୟରେ ବି ଭାରତ ବହୁତ ସାହାଯ୍ୟ କରିଥିଲା। ବର୍ତ୍ତମାନ ଆପଣ କିଛି ବର୍ଷ ତଳେ ଯେତେବେଳେ କୋଭିଡ଼ ଗଲା, ସେତେବେଳେ ବି ଭାରତ ବହୁତ ସାହାଯ୍ୟ କରିଥିଲା ଏବଂ ବହୁତ ସମୟରେ ଭାରତ ବାଂଲାଦେଶକୁ ସାହାଯ୍ୟ ହିଁ କରିଥାଏ ଏବଂ ବାଂଲାଦେଶ ଠାରୁ ମଧ୍ୟ ଭାରତ ସାହାଯ୍ୟ ନେଇଥାଏ। ଭାରତ ସାହାଯ୍ୟ ଦିଏ, ବାଂଲାଦେଶ ଠାରୁ ସାହାଯ୍ୟ ନିଏ। କିନ୍ତୁ କିଛି ବର୍ଷ ହେବ ଭାରତ ବାଂଲାଦେଶର ସମ୍ପର୍କ ସମ୍ପୂର୍ଣ୍ଣ ଗୋଟେ ଅଲଗା ଦିଗରେ ହିଁ ଯାଉଛି, ମାନେ 180 ଡିଗ୍ରୀ ଟର୍ନ ପୁରା। ମାନେ ଗୋଟେ ଭଲ ସମ୍ପର୍କ କେତେ ଶୀଘ୍ର ସାଙ୍ଗେ ସାଙ୍ଗେ ଖରାପ ହେଇଗଲା, ସେ କଥା ଦେଖିଲେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଏବଂ ବର୍ତ୍ତମାନ ସେଇଭଳିଆ ହିଁ ହେଇଛି। ତାର ସବୁଠୁ ବଡ଼ କାରଣ ଯଦି ଆପଣ ଦେଖିବେ, ତାହେଲେ ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ମହମ୍ମଦ ୟୁନିସ୍। ଏବଂ ମହମ୍ମଦ ୟୁନିସ୍ ଏବେ ଚୀନର ଏବଂ ପାକିସ୍ତାନର ବହୁତ ନିକଟକୁ ଯାଉଛନ୍ତି ଏବଂ ଏମାନଙ୍କର ନିକଟକୁ ଯିବା କାରଣରୁ ସିଏ ଭାରତର ଅଟୋମେଟିକ୍ ଗୋଟେ ଶତ୍ରୁ ହେଇଯାଉଛନ୍ତି। କାରଣ ଏଠି ଦେଖନ୍ତୁ ଯେ ଚାଇନା ଏବେ ବାଂଲାଦେଶର ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି ଏବଂ ପ୍ରୋଜେକ୍ଟ କାହାକୁ ନେଇକି ନା ସେମାନେ ଗୋଟେ ଏୟାରପୋର୍ଟ ତିଆରି କରିବାକୁ ଯାଉଛନ୍ତି ବାଂଲାଦେଶ ଭିତରେ। ସେଥିପାଇଁ ଚାଇନା ତାଙ୍କ ଦେଶରେ ବହୁତ ବଡ଼ ଗୋଟେ ପୁଞ୍ଜି ନିବେଶ କରିବାକୁ ଯାଉଛି, ଗୋଟେ ବହୁତ ବଡ଼ ଅର୍ଥ ଦେବାକୁ ଯାଉଛି ବାଂଲାଦେଶକୁ। ଇଏ ଆପଣଙ୍କୁ ଠିକ୍ ସେଇଭଳିଆ ଶୁଭୁଥିବ ଯେଉଁ ଭଳିଆ କି ଆପଣଙ୍କୁ ପାକିସ୍ତାନରେ ଯେଉଁ ଭଳିଆ ଦେଖିବାକୁ ମିଳିଲା। ପାକିସ୍ତାନରେ ଆପଣ ଜାଣିଥିବେ ଯେ ଯେଉଁ ସିପେକ୍ ପ୍ରୋଜେକ୍ଟ ହେଉଥିଲା କ'ଣ, ଏବେ ବି ଚାଲିଛି ସିପେକ୍ ପ୍ରୋଜେକ୍ଟ। ସେ ଯେଉଁ ସିପେକ୍ ପ୍ରୋଜେକ୍ଟଟି ଚାଲିଛି, ସେଥିରେ ଚାଇନାର ବହୁତ ବଡ଼ ଅର୍ଥ ଲାଗିଛି ଏବଂ ଯେତେବେଳେ ପାକିସ୍ତାନକୁ କେହି ବି କୌଣସି ଜାଗାରୁ ପାକିସ୍ତାନକୁ କିଛି ବି ଲୋନ୍ ଆକାରରେ ମିଳୁନଥିଲା, ସେତେବେଳେ ଚାଇନା ତାଙ୍କୁ ଦେଇଥିଲା। ଏବଂ ଚାଇନାର ଏଇଟା ହିଁ ହେଉଛି ଗୋଟେ ଟ୍ରାପ୍। ଚାଇନା ଏଇ ଟାଇପ୍ର ଲୋକଙ୍କୁ ବା ଦେଶଙ୍କୁ ଏଇ ଟାଇପ୍ର ଫସାଏ ଏବଂ ଜାଗା ନେଇଯାଏ ସେମାନଙ୍କ ଦେଶରୁ। ତ ଠିକ୍ ସେଇଭଳି ହିଁ ହେଇଛି ବାଂଲାଦେଶର। ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ବାଂଲାଦେଶର ଆର୍ଥିକ ପରିସ୍ଥିତି ବିଲକୁଲ ବି ଭଲ ନାହିଁ ଏବଂ ତାଙ୍କୁ ଦରକାର ଲୋନ୍। ଲୋନ୍ ତାଙ୍କୁ ୱାର୍ଲଡ ବ୍ୟାଙ୍କରୁ ମିଳିପାରିନଥାନ୍ତା, ଯେଉଁ ପ୍ରକାର କଣ୍ଡିସନ୍ ଅଛି ଖରାପ, ସେ ପ୍ରକାର ମିଳିପାରିନଥାନ୍ତା। କିନ୍ତୁ ଚାଇନା ଏବେ ସାହାଯ୍ୟ କରିଛି। ଚାଇନା କହିଛି ଯେ ହଁ, ନିଅ, ତମେ ଲୋନ୍ ନିଅ, କିନ୍ତୁ ଭାରତକୁ ଦୁର୍ବଳ କରିବା ପାଇଁ ସେମାନେ ଏଇ ଲୋନ୍ଟିକୁ ଦେଇଛନ୍ତି। କାହିଁକି? କାରଣ ଏଇ ଯେଉଁ ଏୟାର ବେସ୍ଟା ନିର୍ମାଣ କରାଯାଉଛି, ଏ ଏୟାର ବେସ୍ଟା ଭାରତକୁ ବଡ଼ ସାଂଘାତିକ ପ୍ରଭାବ ରହିବ ଭାରତର ଆଗାମୀ ଭବିଷ୍ୟତରେ। କାରଣ ଆପଣ ଦେଖନ୍ତୁ ଯେ ହଁ, ଏବେ ବି ସେଇ କଥା କହୁଛନ୍ତି କିଏ, ମହମ୍ମଦ ୟୁନିସ୍ ବି ଏବେ ସେ କଥା କହୁଛନ୍ତି ଯେ 4096 କିଲୋମିଟର ମୋ ସହିତ ଲାଗିଛି, ମାନେ କାହା ସହିତ? ବାଂଲାଦେଶ ସହିତ ଲାଗିଛି, ସେଥିପାଇଁ ମୁଁ ହସୁଛି ବୋଲି ସେ କହୁଛନ୍ତି ଏବଂ ସେ ଆଗକୁ ଇଏ କରିବେ ବୋଲି ସେ କଥା ସେମାନେ କହିଛନ୍ତି। ତ ଏବେ ଆପଣ ଦେଖନ୍ତୁ ଯେ ସେ ଯେଉଁ ଏୟାର ବେସ୍ଟାକୁ ସେମାନେ ନିର୍ମାଣ କରିବେ, ସେମାନେ ଏଇ ପର୍ଟିକୁଲାର ରିଜନ୍ ପାଖାପାଖି ସେମାନେ ନିର୍ମାଣ କରୁଛନ୍ତି, ତାଙ୍କର ଯେଉଁ ଏୟାର ବେସ୍ଟାକୁ ସେମାନେ ତିଆରି କରୁଛନ୍ତି। ଏବଂ ଏଇଟା ଆପଣ ଦେଖିବେ ଯେ ଭାରତର ଯେଉଁ ଚିକେନ୍ ନେକ୍ ରହିଛି, ତାର ବହୁତ ପାଖାପାଖି। ଚିକେନ୍ ନେକ୍ କ'ଣ ନା ଇଏ ଦେଖନ୍ତୁ, ଇଏ ହେଲା ଆମ ଭାରତର ମେନ୍ ଭାରତ, ଯେଉଁପଟେ କି ଓଡ଼ିଶା ଅଛି, ବିହାର ଅଛି, ଆପଣଙ୍କର ମଧ୍ୟପ୍ରଦେଶ ଅଛି, ସବୁ ଜାଗା ଗୁଡ଼ିକ ଅଛି। ଏଇଟା ହେଲା ମେନ୍ ଭାରତ ଏବଂ ଏପଟେ ହେଉଛି ଆପଣଙ୍କର ଉତ୍ତର ପୂର୍ବ ଭାରତ। ଏ ଯେଉଁ ଉତ୍ତର ପୂର୍ବ ଭାରତ ଆଉ ଏପଟ ସାଇଡ଼ର ଭାରତ, ଦୁଇ ପଟ ସାଇଡ଼ର ଭାରତକୁ ଯେଉଁ ଜାଗାଟା ଯୋଡ଼େ, ସେଇଟା ହେଉଛି ଚିକେନ୍ ନେକ୍। କାହିଁକି ୟାକୁ ଚିକେନ୍ ନେକ୍ କୁହାହେଲା ଯେ ଦେଖନ୍ତୁ, ଏଇଟା କେତେ ସରୁଆ ଜାଗା, ବହୁତ ପତଳା ଜାଗା ଏବଂ ଚିକେନଟାକୁ ଆପଣ ଏଇଠି ଦେଖନ୍ତୁ, ପ୍ରକୃତ ଚିକେନ୍ ଯିଏ ତାର ଏଇଠି ଆପଣ ଦେଖିବେ ଯେ ଏଇଟା ହେଉଛି ତାର ଚିକେନର ମେନ୍ ବଡିଟା ଏବଂ ଏଇଟା ହେଉଛି ଚିକେନର ହେଡ଼୍ଟା। ଚିକେନର ମୁଣ୍ଡଟା ବହୁତ ବଡ଼ ଏବଂ ଚିକେନର ଏପଟ ସାଇଡ଼ଟା ମଧ୍ୟ ବହୁତ ବଡ଼, ଯେମିତିକି ଭାରତର ଅଛି।
କିନ୍ତୁ ଚିକେନର ବେକଟା ବହୁତ ସରୁ ହୋଇଥାଏ। ଠିକ୍ ସେଇଭଳି ଏଠି ଆପଣଙ୍କୁ ଭାରତର ଏଇ ଯେଉଁ ଜାଗାଟି ଚିକେନର ବେକ ଭଳି ବହୁତ ସରୁ, ସେଥିପାଇଁ ୟାକୁ ଚିକେନ ନେକ୍ ସହିତ ତୁଳନା କରାଗଲା। ଆଶା କରୁଛି ବୁଝିପାରୁଥିବେ ସମସ୍ତେ। ତ ଯେଉଁ ପର୍ଟିକୁଲାର ଜାଗା ଯେଉଁଠି ବର୍ତ୍ତମାନ ସମୟରେ ତିଆରି କରିବାକୁ ଯାଉଛି ବାଂଲାଦେଶ ତାଙ୍କର ଯେଉଁ ଏୟାର ବେସ୍ଟି, ସେଇଟା ହେଉଛି ଲାମୋନିରହାଟ। ଏଇ ପର୍ଟିକୁଲାର ଜାଗାରେ ବାଂଲାଦେଶ ତାଙ୍କର ଯେଉଁ ନିର୍ମାଣ କରିବାକୁ ଯାଉଛି ଏୟାର ବେସ୍ଟା ଏବଂ ଏଇଟା ଚିକେନ ନେକ୍ର ବହୁତ ପାଖାପାଖି। ତ ଆପଣଙ୍କ ମନରେ ଏଇଠି ଗୋଟେ ପ୍ରଶ୍ନ ଆସିବ ଯେ ଏଠି କରିବା ଦ୍ୱାରା ହବ କ'ଣ, କ'ଣ ହେଇଯିବ, କ'ଣ ଅସୁବିଧା କ'ଣ ହବ ନା? ଦେଖନ୍ତୁ, ଏଠି ଦେଖିବା ଯେ ଅରୁଣାଚଳ ପ୍ରଦେଶ ଏପଟ ସାଇଡ଼ରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ବି ଲେଖା ହେଇଛି ଆପଣଙ୍କର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଚାଇନାର ବହୁତ ବଡ଼ ହାତ ରହିଥାଏ, ବହୁତ ଅସ୍ଥିର କରେ ସେ ଅରୁଣାଚଳ ପ୍ରଦେଶକୁ, ଜାଗା ନେବାକୁ ଚାହେଁ। ତ ଯଦି ଚିକେନ ନେକ୍ ଜାଗାରେ ଯଦି କୌଣସି ଅସୁବିଧା ହୁଏ, ତାହେଲେ ଆମର ଅରୁଣାଚଳ ପ୍ରଦେଶ ସହିତ ଥିବା ଡାଇରେକ୍ଟ କଣ୍ଟାକ୍ଟ ଆମେ ଲସ୍ କରିଯିବା, ମାନେ ଭାରତ ଲସ୍ କରିଯିବ ତାର ଯେଉଁ ଡାଇରେକ୍ଟ କଣ୍ଟାକ୍ଟ ଅଛି ଅରୁଣାଚଳ ପ୍ରଦେଶ ସହିତ, ଚିକେନ ନେକ୍ ଯଦି ରିଜିୟନରେ କୌଣସି ବି ଅସୁବିଧା ହେଉଛି। ଏବେ ଆପଣ ଧୀରେ ଧୀରେ ବୁଝିପାରୁଥିବେ ଯେ ଚିକେନ ନେକ୍ ରିଜିୟନଟିକୁ କାହିଁକି ଅସ୍ଥିର କରିବାକୁ ଚେଷ୍ଟା କରୁଛି ବାଂଲାଦେଶ। ଏବଂ ଏଇ ପର୍ଟିକୁଲାର ଜାଗାରେ ଯେଉଁଟାକି ଆପଣ ଦେଖାଯାଉଛି ଲାମୋନିରହାଟ, ଏଇ ଜାଗାରେ ହିଁ ସେମାନେ ନିର୍ମାଣ କରିବାକୁ ଯାଉଛନ୍ତି ତାଙ୍କର ଏୟାର ବେସ୍ଟି। ଏବଂ ଏଇଟା ହେଉଛି ଚିକେନ ନେକ୍ ଠାରୁ କେତେ ଦୂରତା ନା, ଆପଣ ଏଠି ଦେଖନ୍ତୁ ଯେ ଚିକେନ ନେକ୍ ଠାରୁ ମାତ୍ର 10 କିଲୋମିଟର ଦୂରରେ ହିଁ ରହିଛି କ'ଣ, ଲାମୋନିରହାଟ ଏଇ ଯେଉଁ ପ୍ଲେସ୍ଟି ଅଛି। ତା ସହିତ ଏଠି ଯେଉଁ ଏୟାର ବେସ୍ଟି ନିର୍ମାଣ ହେବ, ଏ ନିର୍ମାଣ ପାଇଁ ଆପଣଙ୍କୁ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗିବ ଯେ ଏଠି ଯେଉଁ ଲୋକମାନେ କାମ କରିବେ, ଏମାନେ ହେଉଛନ୍ତି ବାଂଲାଦେଶୀ ନୁହଁ, ଏମାନେ ଚୀନର ଲୋକ ନୁହଁ, ତାହେଲେ ଏମାନେ କେଉଁଥର ଲୋକ? ଏ ଜାଗାର କର୍ମଚାରୀ ହେଉଛନ୍ତି ପାକିସ୍ତାନର। ଆପଣ କହିବେ ଯେ କ'ଣ ପାକିସ୍ତାନର କ'ଣ ପାଇଁ? କାରଣ ପାକିସ୍ତାନର ଗୋଟେ କମ୍ପାନୀକୁ କଣ୍ଟ୍ରାକ୍ଟ ଦିଆଯାଇଛି ଏବଂ ପାକିସ୍ତାନର କଣ୍ଟ୍ରାକ୍ଟ ନେଇଥିବା କମ୍ପାନୀ ଏଠି ଆସିକି କାମ କରିବେ। ତାମାନେ କ'ଣ, ପାକିସ୍ତାନର ଲୋକ ଆସିକି ଏଠି କାମ କରିବେ। ଏବଂ ଚାଇନା ଏଠି ବହୁତ ଗୁଡ଼ିଏ ତାର ପୁଞ୍ଜି ନିବେଶ କରିଛି ବା ଫଣ୍ଡ ଏଠି ଦେଉଛି, ଯାହାଦ୍ୱାରା ଏଠି ପାକିସ୍ତାନ ବି ରହିଲା, ଏଠି ଚାଇନା ବି ରହିଲା, ଦୁଇ ଜଣ ମିଶିକି ଭାରତକୁ ଖାଲରେ ପକାଇବାକୁ ଚାହାନ୍ତି। ଏଇଟା ହେଉଛି ତାଙ୍କର ଡାଇରେକ୍ଟଲି ନ କହିଲେ ବି ଏଇଟା ତାଙ୍କର ଇନଡାଇରେକ୍ଟଲି ତାଙ୍କର ମୋଟିଭ ହେଉଛି ଏଇ ଗୋଟିକ। ଏବଂ ସେଥିପାଇଁ ସେମାନେ କହିଛନ୍ତି ଯେ ଆମେ ବାଂଲାଦେଶୀ ନୁହଁ, ଆମେ ଚିନି ବି ନୁହଁ, ଆମେ ଡାଟା ଲିକ୍ କରିବାକୁ ଆସିଛୁ। ମାନେ ଏମାନେ ଡାଟା ହିଁ ଲିକ୍ କରିବେ, ଭାରତର କ'ଣ ଫାଇଟର ଜେଟ୍ ରହିଛି, ଭାରତ କେଉଁ ଷ୍ଟ୍ରାଟେଜିକୁ ବର୍ତ୍ତମାନ ବ୍ୟବହାର କରିବାକୁ ଯାଉଛି, ଭାରତ କ'ଣ S-400 ଆମ ପାଖରେ ରହିଲାଣି, ଭାରତ କେଉଁ ଡିଫେନ୍ସ ଆଇଟମକୁ ରଖିବାକୁ ଚାହୁଁଛି ଅରୁଣାଚଳ ପ୍ରଦେଶରେ, ଭାରତ ଆଗକୁ କ'ଣ କ'ଣ ନୂଆ ନୂଆ ଜିନିଷ କରିବାକୁ ଯାଉଛି, ସେ ସବୁ ବିଷୟରେ ସେମାନେ ଡାଟା କଲେକ୍ଟ କରିପାରିବେ। କାହା ଦ୍ୱାରା ନା, ଯେହେତୁ ଏଇଟା ଗୋଟେ ଏୟାର ବେସ୍, ତେଣୁକରି ଏଠି ସେମାନେ ଡ୍ରୋନ୍କୁ ମଧ୍ୟ ବ୍ୟବହାର କରିପାରିବେ ଏବଂ ଡ୍ରୋନ୍କୁ ବ୍ୟବହାର କରିବା ଦ୍ୱାରା ସେମାନେ ଉପରୁ ସବୁକିଛି ଜିନିଷର ଫୁଟେଜ୍ ବା ତାଙ୍କର ଯେଉଁ ବି ଭିଡ଼ିଓ ଫୁଟେଜ୍ ସେମାନେ ନେଇପାରିବେ ଏବଂ ଭାରତକୁ ଦୁର୍ବଳ କରିପାରିବେ। ତ ୟା ଦ୍ୱାରା ଭାରତକୁ ବହୁତ ବଡ଼ ଗୋଟେ ବୁଦ୍ଧି ଶିଖିବା ଦରକାର ଯେ ବାଂଲାଦେଶ ବର୍ତ୍ତମାନ ଭାରତର ଆଉ ବନ୍ଧୁ ଦେଶ ହେଇକି ତ ନାହିଁ, ଭାରତ ସହିତ ବର୍ତ୍ତମାନ ସେମାନେ ଶତ୍ରୁତା କରିବାକୁ ଆସୁଛନ୍ତି। ଏବଂ ଭାରତକୁ ଯଦି ଆଗାମୀ ଭବିଷ୍ୟତରେ ଯଦି ପାକିସ୍ତାନ ହେଲା କିମ୍ବା ବାଂଲାଦେଶ ହେଲା, ଏମାନଙ୍କ ଠାରୁ ଯଦି ଭାରତ ଆଉ 10 ପାଦ ଆଗରେ ରହିବାକୁ ଚାହୁଁଛି, ଚାହୁଁଛି ନୁହଁ, ଏବେ ଦରକାର ପଡ଼ିବ। କାରଣ ଆପଣ ଦେଖନ୍ତୁ ଯେ 2021, 22 ଏବଂ ବର୍ତ୍ତମାନ ସମୟ ଭିତରେ ଚାଇନା କେତେ ଡେଭଲପ୍ କରିଛି, ଭାରତ କେତେ ଡେଭଲପ୍ କରିଛି। ନିଶ୍ଚୟ ଭାରତ ପଛରେ ଅଛି ଏବଂ ଚାଇନା ଧୀରେ ଧୀରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ ତାଙ୍କର କରିଚାଲିଛି। ତ ଭାରତକୁ ମଧ୍ୟ ବର୍ତ୍ତମାନ ସମୟରେ ଆହୁରି ଆଗକୁ ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ ସମୟରେ ଡିଫେନ୍ସ ପୋଜିସନରେ 4 ନମ୍ବରରେ ଅଛେ। ଭାରତ ଆହୁରି ଆଗକୁ ଯିବାକୁ ପଡ଼ିବ ଏବଂ ଚାଇନା, ପାକିସ୍ତାନ ଏ ସମସ୍ତେ ଭାରତ ପଛରେ ଏବେ ଲାଗିଛନ୍ତି ଯେ ଭାରତ ଆଗକୁ ଉନ୍ନତି ନ କରିପାରୁ, ତାକୁ ଭାରତକୁ ପ୍ରତିହତ କରି ଆଗକୁ ଯିବାକୁ ହିଁ ପଡ଼ିବ, ୟାର ଦ୍ୱିତୀୟ ରାସ୍ତା କିଛି ନାହିଁ। ତ ଦେଖାଯାଉ କ'ଣ ହେଉଛି। ଆଶା କରିବି ଯେ ଆପଣଙ୍କୁ ସବୁ କିଛି ଜିନିଷ ବହୁତ ହି ପ୍ରାଞ୍ଜଳ ଭାବରେ ବୁଝିପାରିଥିବେ। ପୁଣି ଆମେ କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ, ରଖୁଛି। ହଁ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ ଏବଂ ଆପଣଙ୍କ ବନ୍ଧୁ ପରିଜନ ପାଖକୁ ନିଶ୍ଚୟ ସେୟାର କରିକି ପଠାଇବେ। ପୁଣି କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।